ଧକ୍କା ଦେଲା ବସ୍, 10 ଜଣ ଆହତ ହୋଇଥିବା ସୂଚନା ରହିଛି। ଏକ ସ୍କୁଲ ବସ୍କୁ ଯାତ୍ରୀବାହୀ ବସ୍ଟି ଧକ୍କା ଦେଇଥିବା ନେଇ ବଡ଼ ଖବର ଆସୁଛି। ଦୁର୍ଘଟଣାରେ 10 ଜଣ ଛାତ୍ରୀ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। କଟକ ଖାନନଗର ଟ୍ରାଫିକ ଛକରେ ଏହି ଦୁର୍ଘଟଣା ଘଟିଛି, ଯେତେବେଳେ ଖାନନଗର ଟ୍ରାଫିକ ଛକରେ ବସ୍କୁ ଧକ୍କା ଦେଇଥିଲା ଏକ ବସ୍। ଘଟଣାସ୍ଥଳରୁ ଚମ୍ପଟ ମାରିଛି ଯାତ୍ରୀବାହୀ ବସ୍, ଅର୍ଥାତ୍ ସ୍କୁଲ ବସ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଯାତ୍ରୀବାହୀ ବସ୍। ସ୍କୁଲ ବସ୍କୁ ଧକ୍କା ଦେଇଛି ଏକ ଯାତ୍ରୀବାହୀ ବସ୍। 10 ଜଣ ଛାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ରହିଛି। ଇଏ ବଡ଼ ଖବର, ସକାଳୁ ଦୁର୍ଘଟଣା ଜନିତ ଖବର ଗୋଟିଏ ଆସୁଛି, ଯେତେବେଳେ କଟକ ଖାନନଗର ଟ୍ରାଫିକ ଛକରେ ଏହି ଦୁର୍ଘଟଣାଟି ଘଟିଛି। ସ୍କୁଲ ବସ୍କୁ ଧକ୍କା ଦେବା ପରେ ଯାତ୍ରୀବାହୀ ବସ୍ଟି ଚମ୍ପଟ ମାରିଛି। ତେବେ ଏହି ଦୁର୍ଘଟଣାରେ 10 ଜଣ ଛାତ୍ରୀ ଆହତ ହୋଇଛନ୍ତି। ତେବେ ଯାତ୍ରୀବାହୀ ବସ୍ଟିର ବେଗ ବା ଅଧିକ ଦ୍ରୁତ ଗତିରେ ଯାଉଥିଲା କି, କେଉଁ ପରିସ୍ଥିତିରେ ଏହି ସ୍କୁଲ ବସ୍କୁ ଧକ୍କା ଦେଇଥିଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼େଇଛନ୍ତି। ଶକ୍ତିରଞ୍ଜନ, ଏକ ସ୍କୁଲ ବସ୍କୁ ଧକ୍କା ଦେଇ ଯାତ୍ରୀବାହୀ ବସ୍ଟି ଚମ୍ପଟ ମାରିଛି, ଗାଡ଼ିର ବେଗ ଟିକେ ଅଧିକ ଥିଲା କି ଶକ୍ତି?
ଲିପି, ଦେଖନ୍ତୁ, ନିହାତି ଭାବେ ସକାଳୁ ସକାଳୁ କଟକରେ ଗୋଟିଏ ଦୁର୍ଘଟଣାର ଖବର ବର୍ତ୍ତମାନ ସମୟରେ ଆସିଛି, ଯେତେବେଳେ କଟକର ଖାନନଗର ଟ୍ରାଫିକ ଛକରେ ଏକ ସ୍କୁଲ ବସ୍ ଯାଉଥିଲା ଏବଂ ଅପରପଟୁ ଏକ ଯାତ୍ରୀବାହୀ ବସ୍ ଆସୁଥିଲା, ସେତେବେଳେ ଉଭୟ ଧକ୍କା ହେଇଛନ୍ତି। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ସ୍କୁଲ ବସରେ ଥିବା ପାଖାପାଖି 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଦୁର୍ଘଟଣାର ଖବରକୁ ନେଇକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ହେଲା ତାର ମଧ୍ୟ ଅନୁଧ୍ୟାନ କରୁଛି। ଏବଂ ବଡ କଥା ହଉଛି, ଯେତେବେଳେ ଟ୍ରାଫିକ ଛକ ହୁଏତ ସେ ଜାଗାଟି ଅଧିକ ଚଉଡ଼ିଆ ଜାଗା ଏବଂ ଯେହେତୁ ବର୍ତ୍ତମାନ ସକାଳ ସମୟ, ରାସ୍ତା ହୁଏତ ବର୍ତ୍ତମାନ ସମୟରେ ଫାଙ୍କା ରହିଛି, ତେଣୁ ଯାତ୍ରୀବାହୀ ବସଟି ଅଧିକ ବେଗରେ ଯାଉଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ ଦୁର୍ଘଟଣାର ସ୍ପଷ୍ଟ କାରଣ କଣ ତାହା ଯଦିଓ ବର୍ତ୍ତମାନ ସମୟରେ ଜଣାପଡିନାହିଁ, କିନ୍ତୁ ଅଧିକ ଦ୍ରୁତ ବେଗରେ ଯାଉଥିବାର ଖବର ବର୍ତ୍ତମାନ ସମୟରେ ଆସିଛି ଏବଂ ଯାହାଫଳରେ ସ୍କୁଲ ବସଟିକୁ ଯାତ୍ରୀବାହୀ ବସ୍ ଧକ୍କା ଦେଇଛି ଏବଂ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ପାଖାପାଖି ସ୍କୁଲ ବସରେ ଥିବା 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଉଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଏଭଳି ଦୁର୍ଘଟଣାର ଖବର ଆସୁଛି ସେତେବେଳେ ନିହାତି ଭାବେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଯାତ୍ରୀବାହୀ ବସ୍ ଗୁଡିକ ନିହାତି ଭାବେ ଅଧିକ ବେଗରେ ଯାଉଛନ୍ତି ଏବଂ କୋଉଠି ନା କୋଉଠି ଅସାବଧାନତାରୁ ଏଭଳି ଦୁର୍ଘଟଣା ଘଟିଥିବା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ସମୟରେ ଦୁର୍ଘଟଣା ସ୍ଥଳରେ ପୋଲିସ ପହଞ୍ଚିଛି, ବାଦାମବାଡି ଥାନା ପୋଲିସ ପହଞ୍ଚିଛି, ଦୁର୍ଘଟଣା କିଭଳି ଏବଂ କେଉଁ ପରିସ୍ଥିତିରେ ହେଲା ତାହାର ଅନୁଧ୍ୟାନ କରୁଛି। ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି କିଭଳି ଭାବେ ଯୋଉ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବେ ତୁରନ୍ତ ମେଡିକାଲରେ ପହଞ୍ଚି ତାଙ୍କୁ କିଭଳି ଭାବେ ଚିକିତ୍ସା ଯୋଗାଇ ଦିଆଯିବ, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରାଥମିକତା।
ଶକ୍ତି, ଯାହା ଆପଣ ସୂଚନା ଦେଉଥିଲେ ଯେ ବାଦାମବାଡ଼ି ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଛି, ସେପଟେ ଯୋଉ ଯାତ୍ରୀବାହୀ ବସ୍ଟି ଧକ୍କା ଦେଇଥିଲା, ପୋଲିସ ତାକୁ ଜବତ କଲାଣି କି?
ପରବର୍ତ୍ତୀ ସମୟରେ ନିହାତି ଭାବେ ଦେଖନ୍ତୁ ଲିପି, ଯୋଉ ବସଟି ଯାତ୍ରୀବାହୀ ବସଟି ସ୍କୁଲ ବସକୁ ଧକ୍କା ଦେଇଛି, ତାହା ବର୍ତ୍ତମାନ ସେଇ ବସଟି ଯାହା କୁହାଯାଉଛି ସେ ବସଟି ଘଟଣାସ୍ଥଳରୁ ଫେରାର ହେଇଯାଇଛି ବା କୁଆଡେ ଚମ୍ପଟ ହେଇଯାଇଛି। ଯେହେତୁ ବର୍ତ୍ତମାନ ସମୟରେ ଫାଙ୍କା ସ୍ଥାନ, ଲୋକମାନଙ୍କର ମଧ୍ୟ ଗହଳି ଚହଳି ବର୍ତ୍ତମାନ ସମୟରେ ନାହିଁ, ତେଣୁ କୋଉଠି ନା କୋଉଠି ଲୋକମାନେ ମଧ୍ୟ ସେ ବସଟିକୁ ଧରି ପାରିନାହାନ୍ତି। ବସଟି ସେଇ ସ୍ଥାନରୁ ହିଁ ଚମ୍ପଟ ମାରିଦେଇଛି। ତେଣୁ ପୋଲିସ ମଧ୍ୟ ସେଇ ଗାଡିଟିକୁ ଟ୍ରାକ୍ କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରିଛି। କିଭଳି ଭାବେ ସେ ବସଟିକୁ ଧରିଲେ ହୁଏତ କାହିଁକି ଏବଂ କିଭଳି ସେ ବସଟି ଦୁର୍ଘଟଣା କଲା ତାହା ସ୍ପଷ୍ଟ ଜଣାପଡିବ। ନିହାତି ଭାବେ ସେ ବସଟି ବର୍ତ୍ତମାନ ସମୟରେ ଚମ୍ପଟ ମାରିଛି ସେ ଘଟଣାସ୍ଥଳରୁ ଏବଂ ପୋଲିସ ଉଦ୍ୟମ କରୁଛି କିଭଳି ସେ ବସଟିକୁ ତୁରନ୍ତ ଧରିଲା ପରେ ଘଟଣାର ଅନୁଧ୍ୟାନ କରିବ ଏବଂ ସେ ବସଟି ଯଦି ତାର ଭୁଲ ଅଛି ନିହାତି ଭାବେ ତାଙ୍କୁ ଦଣ୍ଡବିଧାନ କରାଯିବ। ଏବଂ ବଡ କଥା ହଉଛି ସେ ବସର ମାଲିକ କିଏ ଏବଂ କିଭଳି ପରିସ୍ଥିତିରେ ସେ ବସଟି ସ୍କୁଲ ବସକୁ ଧକ୍କା ଦେଲା ତାହା ନିହାତି ଭାବେ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ଏବଂ ସେ ବସଟି କେଉଁ କାରଣରୁ ସ୍କୁଲ ଯାତ୍ରୀବାହୀ ବସଟିକୁ ଧକ୍କା ଦେଲା ତାହା ନିହାତି ଭାବେ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ଏବଂ ପୋଲିସ ଯେତେବେଳେ ସେ ବସଟିକୁ ଧରିବ, ସେ ବସଟି କିଭଳି ଏବଂ କାହିଁକି ସେ ବସଟିକୁ ସ୍କୁଲ ବସକୁ ଧକ୍କା ଦେଲା ନିହାତି ଭାବେ ସେତେବେଳେ ଜଣାପଡିବ। ଏବଂ ବର୍ତ୍ତମାନ ସମୟରେ ବାଦାମବାଡି ପୋଲିସ ଗୋଟିଏ ମାମଲା ରୁଜୁ କରି ସେ ବସକୁ ଧରିବା ପାଇଁ ଉଦ୍ୟମ କରୁଛି ଏବଂ ଘଟଣାସ୍ଥଳରୁ ମଧ୍ୟ ବସଟି ଫେରାର ହେଇଯାଇଥିବା କୁହାଯାଉଛି। ସ୍ଥାନୀୟ ଲୋକ ଦେଖିଛନ୍ତି, ସେଇ ସମୟରେ କିଛି ଲୋକ ଦେଖିଛନ୍ତି ଯେ ବସଟି ସ୍କୁଲ ବସକୁ ଧକ୍କା ଦେବା ପରେ ଘଟଣାସ୍ଥଳରୁ ଫେରାର ହେଇଯାଇଛି।
ନିହାତି ରୂପେ ଶକ୍ତି, ଏବେ ପ୍ରଥମ ପ୍ରାଥମିକତା ହେଉଛି ଯୋଉ ଆହତ ଛାତ୍ରୀମାନେ ରହିଛନ୍ତି ସେମାନଙ୍କର କେମିତି ଚିକିତ୍ସା ହେବ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ଅଧିକ ସୂଚନା ପାଇଁ।